ଜୁହାର, କୋଶଲ ଖବରରେ ସ୍ୱାଗତ। ଅକ୍ଟୋବର 10ରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ ସମୟ ଲାଗି ଘରୋଇ ବସ୍ ଚଳାଚଳ ବନ୍ଦ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ଆଜ ଭୁବନେଶ୍ୱରରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭିନ୍ନ ଭିନ୍ନ ଦାବିକେ ନେଇକରି ରାଜ୍ୟ ସରକାର ସାଙ୍ଗେ ସହମତି ନା ହେଲା ବୋଲିକରି ଇ ପ୍ରକାର ନିଷ୍ପତ୍ତି ନିଆଯାଇଛି ବୋଲିକରି ଓଡ଼ିଶା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି।
ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ଯେଉଁ ଲାକ୍ଷ୍ମୀ ବସ୍ ଆଣିଲେ, ଆମର ତାଙ୍କ ପାଖେ ପ୍ରପୋଜାଲ୍ ଥିଲା ଲାକ୍ଷ୍ମୀ ବସ୍ ସ୍କିମ୍ରେ ଆମ ବସ୍ ଗୁଡ଼ିକ ନେଇଯାଅ, ଆମର ଯେଉଁମାନେ ସିଙ୍ଗିଲ୍ ମାଲିକ ଆଦି ଚଳୁଛନ୍ତି ସେମାନେ ବର୍ବାଦ ହେଇଯିବେ, ଯେ ଆମ ବସ୍ ଗୁଡ଼ିକ ନେଇକି ଚଲାନ୍ତୁ, ସରକାର ବାହାର କମ୍ପାନୀର ବସ୍ କିଣିବାକୁ ଦିଅନ୍ତୁନି ଏବଂ ଟଙ୍କା ଦିଅନ୍ତୁନି, ଯାହାଫଳରେ ଆମର ଅବସ୍ଥା ବହୁତ ବାରଣ୍ଡା ଦିକଡ଼ା ହେଇଯିବ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାକୁ ଦେଉଛନ୍ତି ବସ୍ କିଣିବାକୁ, ଆମକୁ ଆମ ବସ୍କୁ ନେଲେ ଅସୁବିଧା କ'ଣ ହେବ? ଏବଂ ଯେଉଁ ମୋ ବସ୍ ସ୍କିମ୍ ହେଇଥିଲା, ସେଟା ହେଇଥିଲା ଓନ୍ଲି ଅର୍ବାନ୍ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ଅର୍ବାନ୍ ଲୋକକୁ ଛାଡ଼ିକି ସେ ଗାଁକୁ ଚାଲିଲାଣି। ଏ କାହା ପାଇଁ? ଆଗରୁ ଆପଣ ସରକାର JNUR bus କଲେ, କୋଟି କୋଟି ଟଙ୍କା କଟା ହେଇକି ବିକ୍ରି ହେଲା। ଆପଣ ଦେଖିବେ ସେଇଭଳି ଭାବରେ ବିଜୁ ଗାଡ଼ି ହେଲା, ସେ କଟା ହେଇକି ବିକ୍ରି ହେଲା ଏବଂ OSRTC କୋଟି କୋଟି ଟଙ୍କା ଲସ୍ କରାହେଲା। କିଛି ଲୋକ ଖାଇଦେଇ ପଳେଇ ଯାଉଛନ୍ତି। କିନ୍ତୁ ଏଇ ବସ୍ ବେପାରରେ ଯେ 14,000 ବସ୍ ଚାଲୁଛି, 8,000 ହେଉଛନ୍ତି ସିଙ୍ଗିଲ୍ ମାଲିକ, ପାଖାପାଖି 1.5 ଲକ୍ଷ କର୍ମଚାରୀ ଏଥିରେ ଡାଇରେକ୍ଟଲି ଚଳୁଛନ୍ତି। ଏବଂ ସବୁଠାରୁ ଦୁଃଖ କଥା ହେଉଛି 4 ଲକ୍ଷ ଲୋକ ଇନଡାଇରେକ୍ଟଲି ଚଳୁଛନ୍ତି। ଗୋଟେ ବଡ଼ ଇଣ୍ଡଷ୍ଟ୍ରିକି କାହିଁକି ଖତମ କରୁଛନ୍ତି? ଏବଂ ଏ ଗୋଟିଏ ବେପାର ଯେ ଓଡ଼ିଶା ଲୋକ, ଓଡ଼ିଆ ଲୋକ କରିକି ଚଳୁଛନ୍ତି, ତାଙ୍କ ଘର ଅନ୍ଧାର ହେଇଯିବ, ତାଙ୍କ ପିଲାମାନଙ୍କ ଜୀବନ ଅନ୍ଧାର ହେଇଯିବ। ଆମେ ସରକାରଙ୍କୁ ଏବେ ନିବେଦନ କରୁଛୁ, ଏ ସ୍କିମ୍ କରନ୍ତୁ, କିନ୍ତୁ ଆମ ବସ୍କୁ ନିଅନ୍ତୁ, ତାକୁ ସେମାନଙ୍କୁ ବସ୍ କିଣିବାକୁ ଦିଆ ନଯାଉ। ଏବଂ ସବୁଠାରୁ ବଡ଼ କଥା, ଏସବୁ ସରକାର ବାରମ୍ବାର କହିଲା ପରେ ସରକାର ନ ଶୁଣୁଥିବାରୁ ଆମେ ବାଧ୍ୟ ହୋଇ 10 ତାରିଖ ଦିନ ସକାଳ 6ଟାରୁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ।
ଆଜ୍ଞା, ଲକ୍ଷ୍ମୀ ବସ୍, ମୋ ବସ୍ ଛାଡ଼ିକି ଆଉ କ'ଣ ଆପଣଙ୍କର ଦାବି ରହିଛି?
ଏବଂ ଆଉ ଯେଉଁ ତିନୋଟି ଦାବି ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆମେ ସେତେବେଳେ ବସି ଗଭର୍ଣ୍ଣମେଣ୍ଟରେ ଡିସାଇଡ଼୍ ହେଇଥିଲା ଯେ ପରମିଟ୍ ଟ୍ରାନ୍ସଫର୍ ହେବ ମାଲିକାନା ସତ୍ତ୍ୱ, ଏପର୍ଯ୍ୟନ୍ତ ସୁଦ୍ଧା ଗୋଟିଏ ଗାଡ଼ିର ଟ୍ରାନ୍ସଫର୍ ହେଲା ନାହିଁ। ଏବଂ 15 ବର୍ଷରୁ 20 ବର୍ଷ ଚାଲିବ ବୋଲି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କଲା, ତାକୁ ପରିବହନ ବିଭାଗ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁ ଦୁଇଟା କି ବଡ଼ ଇସ୍ୟୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ GPSକୁ ଆମେ ବିରୋଧ କରୁଛୁ, କାହିଁକିନା ବର୍ତ୍ତମାନ ସୁଦ୍ଧା ତାର ଇନଫ୍ରାଷ୍ଟ୍ରକ୍ଚର ହେଇନି, କିଛି ପ୍ରାଇଭେଟ୍ କମ୍ପାନୀର GPS ବିକ୍ରି ହେବା ପାଇଁ ଏଇଟା କରାଯାଇଛି। ତ GPSକୁ ଆମେ ଚାହିଁଲୁ ବର୍ଷେ ପାଇଁ ଘୁଞ୍ଚେଇ ଦିଆଯାଉ, ତାର ଇନଫ୍ରାଷ୍ଟ୍ରକ୍ଚର ନ ହେବା ଯାକେ ତାକୁ କରା ନଯାଉ। ଏଇ ବିଭିନ୍ନ ଦାବି ନେଇକି ଆମେ ସରକାରଙ୍କୁ ଦାବି ଦେଇଛୁ ଏବଂ ଏ ବିଷୟରେ ଖୁବ୍ ଶୀଘ୍ର ଆଶା କରୁଛୁ, ଆଶା ତା ପୂରଣ ହେବ।
ସାର୍, ଗୋଟେ କଥା, କାଲି ଯଦି ସରକାର 9 ତାରିଖ ଦିନ ଆପଣଙ୍କୁ ଡାକେ ତ କ'ଣ ଏଇ ଧର୍ମଘଟରୁ ଓହରିଯିବେ କି ଆକୁ ଧର୍ମଘଟ ରହିବ?
ନାଇଁ, ଯଦି ଏଇ ଦାବି ଗୁଡ଼ିକ ସରକାର ମାନି ନିଅନ୍ତି ତାହେଲେ ପୁଣି ଆମେ ଜେନେରାଲ ବୋର୍ଡ଼ ଡାକି ନିଷ୍ପତ୍ତି ଗ୍ରହଣ କରିବୁ କାଲି ସନ୍ଧ୍ୟା ସୁଦ୍ଧା। ଯଦି ନ ମାନନ୍ତି, କାହିଁକିନା 3 ମାସ ହେଲା ଆମେ ପାଟି ଚିଲଉଛୁ ଆକୁ କରିବାକୁ, ସେ କରୁନାହାନ୍ତି। ଯଦି ନ କରିବେ ଆମେ ବାଧ୍ୟ ହେଇଛୁ ନିଷ୍ପତ୍ତି କରୁଛୁ 10 ତାରିଖ ଦିନ ସକାଳ 6ଟାରୁ ସାରା ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।